ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଶୋଇମି, ଶୋଇକି ଏଠି ହାବା ଖାଇମି। ଯାହା କହିବା କଥା ଆମର ଗୁନଗୁନ ମାଉସୀ କହିବେ। ଆ ଲା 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 ଲା, ଓହୋ, ସରି ସରି ସରି। ଗୁନଗୁନ ମାଉସୀ ଆମର ଗୋଟେ ସତ ଘଟଣା ବିଷୟରେ ଆଜି କାହାଣୀ କହିବେ। ତ ଦୟାକରି ଦର୍ଶକ ବନ୍ଧୁମାନେ ତାଙ୍କ ଭିଡ଼ିଓ ଦେଖନ୍ତୁ, ଶୁଣନ୍ତୁ। ମୁଁ ମୋର ଶୋଇଲି।
ନମସ୍କାର, ମୁଁ ହେଉଛି ଗୁନଗୁନ। କାର୍ଟୁନ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୟାକରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଦିନେ ହର୍ଷପୁରା ନାମକ ଗୋଟେ ଗାଁରେ ଯଦୁଆ ନାମକ ଗୋଟେ ଲୋକ ତାର ଧର୍ମପତ୍ନୀ ସହ ଏକାଠି ରହୁଥିଲା। ସେ ତା ଘରେ ଗୋଟେ ଓଟ ପାଳିଥିଲା। ସେ ଓଟ ପିଠି ଉପରେ ସବୁ ଜିନିଷ ଲଦି ଗାଁ ଗାଁ ବୁଲି ବେପାର କରୁଥିଲା ଆଉ ଖୁବ୍ ପଇସା ରୋଜଗାର କରୁଥିଲା। ଏମିତି କିଛି ବର୍ଷ ଗଲା ପରେ ଓଟଟି ଧୀରେ ଧୀରେ ବୁଢ଼ା ହୋଇଗଲା। ସେ ଆଉ ଜିନିଷପତ୍ର ନବା ଆଣିବା କରିପାରିଲା ନାହିଁ। ଯଦୁଆ ରାଗରେ ସେ ଓଟକୁ ବହୁତ ମାରିଲା ଏବଂ ତା ଧର୍ମପତ୍ନୀ କହିଲା,
ଶୁଣ, ସେ ଓଟ ଆଉ କାମ କରି ପାରୁନି, କାହିଁକି ତାକୁ ଆଉ ଘରେ ରଖୁଛ? ଖାଲି ଘରେ ରହି ଅନ୍ନ ଧ୍ୱଂସ କରୁଛି। ଭଲ ହେବ ତାକୁ ନେଇ କୋଉଠି ଗୋଟେ ଛାଡ଼ି ଦେଇ ଆସ। ଆମେ ଆଉ ଗୋଟେ ନୂଆ ଓଟ ନେଇ ଆସିବା।
ତମେ ଠିକ୍ କହିଛ ଶକୁନ୍ତଳା। କାଲି ମୁଁ ନେଇକି ୟାକୁ ଜଙ୍ଗଲରେ ଛାଡ଼ି ଦେଇ ଆସିବି।
ତା ପରଦିନ ସକାଳ ହେବା ଆଗରୁ ଯଦୁଆ ଓଟଟିକୁ ନେଇ ଜଙ୍ଗଲ ମଝିରେ ଛାଡ଼ିଦେଇ ଆସିଲା। ଓଟ ସିନା କଥା କହି ପାରୁନଥାଏ, ହେଲେ ସେ ଠିକ୍ ବୁଝିପାରିଥିଲା ଯେ ତା ମାଲିକ ତାକୁ ସବୁଦିନ ପାଇଁ ଦୂରେଇ ଦେଉଥିଲା। ଏପଟେ ଯଦୁଆ।
ମୋତେ ଗୋଟେ ନୂଆ ଅଟୋ ଆଣିବାକୁ ହବ।
ହଁ, ଏମିତି ଓଟ ଆଣିବ ଯିଏ ବୁଢ଼ା ହୋଇକି ମଲା ଯାଏଁ ବି କାମ କରିବ।
2 ଦିନ ଗଲା ପରେ ସେ ରାସ୍ତାରେ ଜଣେ ଲୋକ ଜଙ୍ଗଲ ଭିତରକୁ ଯାଉଥିଲା। ହଠାତ୍ ତା ନଜର ସେ ବୁଢ଼ା ଓଟ ଉପରେ ପଡ଼ିଲା। ଦେଖିଲା ସେ ବୁଢ଼ା ଓଟଟା ତାଙ୍କ ଗାଁ ଯଦୁଆର। ସେ ଜଙ୍ଗଲରୁ ଫେରିଆସି ଗାଁ ଲୋକଙ୍କୁ କହିଲା,
ଜାଣିଛ ଭାଇମାନେ, ଯଦୁଆ ତା ଓଟକୁ କେତେ ବା କାମରେ ନ ଲଗାଇଛି। ଖରା ନାହିଁ, ତରା ନାହିଁ, ସେ ଓଟ ପିଠିରେ ଜିନିଷ ବୋହିକି ନେଇ ବୁଲୁଥିବ। ଆଜି ସେ ବୁଢ଼ା ହୋଇଗଲା ବୋଲି, କାମ କରିପାରିଲାନି ବୋଲି ତାକୁ ଜଙ୍ଗଲ ମଝିରେ ଛାଡ଼ି ଦେଇ ଆସିଛି।
ତାପରେ ଗାଁ ଲୋକ ତାଙ୍କ ସରପଞ୍ଚଙ୍କୁ ନେଇ ଯଦୁଆ ପାଖକୁ ଗଲେ।
ହଇରେ ଯଦୁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସେ ଅଟୋରେ ତୁ ଗାଁ ଗାଁ ବୁଲି ବେପାର କଲୁ, ତୋ କାମରେ ତାକୁ ବ୍ୟବହାର କଲୁ। ଆଜି ଯେତେବେଳେ ସେ ଅଟୋଟା ବୁଢା ହେଇଗଲା, ତୁ ତାକୁ ଜଙ୍ଗଲରେ ଛାଡ଼ି ଦେଇ ଆସିଲୁ। ଏଇଆ ତ ମଣିଷ ପଣିଆ, ଛି।
ମୋର ଭୁଲ ହେଇଯାଇଛି ସରପଞ୍ଚ ବାବୁ, ମୋତେ କ୍ଷମା କରିଦିଅ। ମୁଁ ମୋ ନିଜ ସ୍ୱାର୍ଥ ଲୋଭରେ ଭୁଲିଗଲି ଯେ ଯେଉଁ ଅଟୋ ମୋ ସୁଖରେ ଦୁଃଖରେ ମୋ ସାଥିରେ ରହିଛି, ଯାହା ପାଇଁ ମୁଁ ଆଜି ଏତେ ବେପାର କରି ଉପରକୁ ଉଠି ପାରିଛି, ତାକୁ ମୁଁ ଯନ୍ତ୍ରଣାରେ ଛଟପଟ ହେବାକୁ ଛାଡ଼ି ଦେଇ ଆସିଲି। ମୋର ଭୁଲ ହେଇଯାଇଛି। ମୁଁ ଏବେ ଯାଉଛି, ମୋ ଅଟୋକୁ ଘରକୁ ନେଇ ଆସିବି, ଆଉ ଯେତେ ଦିନ ଯାଏଁ ସେ ବଞ୍ଚିବ ତାକୁ ମୁଁ ଭଲରେ ଖାଇବାକୁ ଦେବି।
ଦେଖିଲ ପିଲାମାନେ, ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କ ନିଜ ସ୍ୱାର୍ଥ ସରିଗଲା ପରେ ସେମାନେ ବ୍ୟବହାର କରୁଥିବା ଜିନିଷକୁ ମଧ୍ୟ ଫୋପାଡ଼ି ଦିଅନ୍ତି। ସେଥିପାଇଁ ମନୁଷ୍ୟ ହେଉ କି ପ୍ରାଣୀ, ସମସ୍ତଙ୍କ ଦେହରେ ଜୀବନ ଅଛି। ସମସ୍ତେ ଦିନେ ନା ଦିନେ ମରିବେ। ସେଥିପାଇଁ କାହାକୁ ଅପବ୍ୟବହାର କରନ୍ତୁ ନାହିଁ।